चारों तरफ कोहरा ही कोहरा। मैं पागल था जो इसमें आया। भाई भाई भाई, लंबी राइड नहीं करनी भाई। भाई, सीधा सीधा 500 ज्यादा ले ले भाई, प्लीज लैंड करा दे भाई।
ମଝି ଆକାଶରେ ନିଜକୁ କିଛି ଏଭଳି ଗାଳି କରିଥିଲେ ସେ ସମୟରେ, ଆଉ ଏହାପରେ ଭାଇରାଲ ବା ମିମ୍ ମ୍ୟାଟେରିଆଲ ପାଲଟି ଯାଇଥିଲେ ବିପିନ ସାହୁ। ବିପିନ ସାହୁ ଏବେ ଆଲିଆ ଭଟ୍ଟଙ୍କ ସହିତ ନିଜର ସେଇ ମୁହୂର୍ତ୍ତର ଗୋଟିଏ କମର୍ସିଆଲ ବା ବିଜ୍ଞାପନରେ କାମ କରିଛନ୍ତି, ଆଉ ତା ସହିତ ଗୋଟିଏ ଏଭଳି ଅନ୍ଦାଜରେ ନଜର ଆସିଛନ୍ତି।
चारों तरफ कोहरा ही कोहरा। मैं पागल था जो इसमें आया। भाई भाई भाई, लंबी राइड नहीं करनी भाई। भाई, सीधा सीधा 500 ज्यादा ले ले भाई, प्लीज लैंड करा दे भाई।
ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ, 2019ରେ ଏଇ ଭିଡିଓଟି ସାମ୍ନାକୁ ଆସିଥିଲା ଏବଂ ଇଣ୍ଟରନେଟ୍ରେ ବେଶ ଭାଇରାଲ ବି ହେଇଥିଲା, ଯେଉଁଥିରେ ମଝି ଆକାଶରେ ପାରାଗ୍ଲାଇଡିଂ କରୁଥିବା ସମୟରେ ବିପିନ ସାହୁ ନାମକ ଏଇ ଯୁବକ ଜଣକ ନିଜକୁ ଅଶ୍ଳୀଳ ଭାଷାରେ ହିଁ ନିଜକୁ ଗାଳିଗୁଲଜ କରି ପକାଇଥିଲେ। ଆଉ ଯେଉଁ ସମୟର ଭିଡିଓ ବେଶ ଭାଇରାଲ ହେଇଥିଲା ଏବଂ ଅନେକ ହସି ହସି ଗଡ଼ି ଯାଇଥିଲେ। ଆଉ ଏହାପରେ ସମାନ ଢଙ୍ଗରେ ଦୁଇ ତିନୋଟି ଭିଡିଓ ବି ସାମ୍ନାକୁ ଆସିଥିଲା, କିନ୍ତୁ କେହି ବି ବିପିନ ସାହୁଙ୍କୁ ଭୁଲି ପାରିନଥିଲେ, ନାହିଁ ତାଙ୍କର ସେ ଗାଳି ଦେବା, ନାହିଁ ତାଙ୍କ ଅନ୍ଦାଜକୁ ଭୁଲି ପାରିଥିଲେ। ଆଉ ଏବେ ଆଲିଆ ଭଟ୍ଟଙ୍କ ସହିତ ବିଜ୍ଞାପନ ସୁଟିଂ କରି ସେ ନିଜକୁ ଖୁସି ଆଉ ଭାଗ୍ୟବାନ ମନେ କରୁଛନ୍ତି। ସେ କହିଛନ୍ତି ଯେ ତାଙ୍କ ସ୍ୱପ୍ନ ପୂରଣ ହୋଇଛି ଗୋଟିଏ ମିମ୍ରୁ ଗୋଟିଏ ବିଜ୍ଞାପନ ଷ୍ଟାର ହେବା ପର୍ଯ୍ୟନ୍ତ। ସେ ଲେଖିଛନ୍ତି, କିଏ କହୁଛି ଯେ ତୁମକୁ ଗୋଟିଏ ମିମ୍ ସକ୍ସେସ୍ ଦେଇପାରିବନି? କିଏ କହେ ଗୋଟେ ମିମ୍କୁ ଗୋଟେ ବା 2 ମାସ ଯାଏଁ ଲୋକ ହିଁ ମନେ ରଖନ୍ତି? କିନ୍ତୁ ଏସବୁ ଭୁଲ ପ୍ରମାଣିତ ହୋଇଛି ଏଇ ବିଜ୍ଞାପନରେ, ଯେଉଁଥିରେ ତାଙ୍କର ସେଇ ମିମ୍ଟି ଏବେ ଗୋଟିଏ ବିଜ୍ଞାପନର ରୂପ ନେଇଛି ଏବଂ ଯେଉଁଥିରେ ସେ ସୁନ୍ଦରୀ ଆଲିଆ ଭଟ୍ଟଙ୍କ ସହିତ ଅଭିନୟର ଗୋଟିଏ ସୁଯୋଗ ବି ପାଇଛନ୍ତି। ଆଉ ଏ ବିଜ୍ଞାପନ ମିମ୍ ଦେଖି ଆପଣ ବି ଖୁସିରେ କହିବେ ଯେ ସତରେ ଇଣ୍ଟରନେଟ୍ ଆଜିର ସମୟରେ କାହାକୁ ବି ହିରୋ ବନେଇଦବ। ତେଣୁ ନିଜକୁ ଏତେ ଛୋଟ ମନେ କରନ୍ତୁନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।